ନବନିର୍ବାଚିତ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତ ଅଫିସଠାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନବନିର୍ବାଚିତ ସରପଞ୍ଚ ଶଶାଙ୍କ ଶେଖର ଖିଲାର ବିଧିବଦ୍ଧ ଭାବରେ ପିଓ ସେଠୀ ବାବୁଙ୍କ ଉପସ୍ଥିତିରେ ପୂର୍ବତନ ସରପଞ୍ଚ ରମାରାଣୀ ସାହୁଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ସିଂହପୁରବାସୀ ବହୁମାତ୍ରାରେ ସମର୍ଥନ ଦେଇଥିବାରୁ ମୁଁ ବିଜୟ ଲାଭ କରିଛି। ଆପଣମାନଙ୍କ ଭରସା ଓ ବିଶ୍ୱାସକୁ ଅତୁଟ ରଖିବା ପାଇଁ ଏହି ଶୁଭ ଅବସରରେ ଆପଣମାନଙ୍କୁ ପୁଣି ଥରେ ପ୍ରତିଶ୍ରୁତି ଦେଉଛି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହ ଦୁଃଖୀରଙ୍କି ଓ ଅସହାୟମାନଙ୍କର ସେବା କରିବି ଓ ଏକ ସ୍ୱଚ୍ଛ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ସର୍ବଦା ଚେଷ୍ଟିତ ରହିବି। ଏହି ସଭାରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, STV Odia news.
ଆପଣ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ଜିତିଲା ପରେ ମାନେ ସେ ଯେଉଁ ପ୍ରତିଶ୍ରୁତି ପୂରଣ କରିବେ ତ?
ଯେତେ ପ୍ରତିଶ୍ରୁତି ମୁଁ ଦେଇଛି ଯଥାସମ୍ଭବ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଚେଷ୍ଟା କରିବା ପାଇଁ ପରିକରବଦ୍ଧ ବୋଲି ମୁଁ ଭାବୁଛି।
ସିଂହପୁର ଏଭଳି ଏକ ପଞ୍ଚାୟତ, ବହୁତ ସମସ୍ୟା ରହିଛି, ଇଲେକ୍ଟ୍ରିକ୍, ପାଣି, ମେଡ଼ିକାଲ, ସେସବୁ କ'ଣ ସେ ବିଷୟରେ ଟିକେ କହିବେ।
ସିଂହପୁର ପଞ୍ଚାୟତରେ ବିଶେଷ କରିକି 11 ନମ୍ବର, 12 ନମ୍ବର, 10 ନମ୍ବର ୱାର୍ଡ଼ରେ ପାଣିର ସମସ୍ୟା ଅଛି। ସେ ସମସ୍ୟାକୁ ମୁଁ ତୁରନ୍ତ ସମାଧାନ କରିବି ବୋଲି ଆଶା କରୁଛି। ଆଜି ମୁଁ ସରପଞ୍ଚ ଭାବେ ଦାୟିତ୍ୱ ନେଇଛି। ଆସନ୍ତାକାଲିଠାରୁ ଆମର RSSWର ଯିଏ ଅଛନ୍ତି ଅଧିକାରୀ, ତାଙ୍କ ସହିତ କଥା ହେବି, କଥା ହେଇକି ଏ ସମସ୍ୟାର ସମାଧାନ କରିବି।
ସିଂହପୁରବାସୀଙ୍କୁ କି ସନ୍ଦେଶ ଦେବେ ଜିତି ସାରିଲା ପରେ?
ଆମ ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ ମୋର ଗୋଟିଏ ବାର୍ତ୍ତା, ସମସ୍ତେ ଆମେ ଏକ ହେବା, ପଞ୍ଚାୟତର ବିକାଶ ପଥରେ ଆଗେଇ ଚାଲିବା।
ଯେଉଁ ସବୁ ଅଧୁରା ସ୍ୱପ୍ନ ରହିଛି, ଆଉ ବହୁତ ସମସ୍ୟା, ଘର ସମସ୍ୟା କୁହନ୍ତୁ, ଚାଷ ସମସ୍ୟା କୁହନ୍ତୁ,